ହଲ୍ଲା ସତ୍ତ୍ୱେ ଗୃହରେ ଉପସ୍ଥାପିତ ହେଲା ଅତିରିକ୍ତ ବଜେଟ୍। 12,790 କୋଟିର ଅତିରିକ୍ତ ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ। ଆସନ୍ତାକାଲି ଯାଏ ଗୃହ ମୁଲତବୀ। ଚାରା ଘୋଟାଲା ପ୍ରସଙ୍ଗରେ ଗୃହରେ କୃଷିମନ୍ତ୍ରୀଙ୍କ ଉତ୍ତର ପରେ ଦାମଙ୍କ ବାଣ। କହିଲେ, 17 ନୁହେଁ, 100 କୋଟିର ହୋଇଛି ଚାରା ଘୋଟାଲା। ମୟୂରଭଞ୍ଜ ସମେତ ଅନେକ ଜିଲ୍ଲାରେ ହୋଇଛି ଦୁର୍ନୀତି। ଚିନ୍ତା ବଢ଼ାଉଛି ମୋମୋ। ବିପଜ୍ଜନକ ମୋବାଇଲ ଗେମ୍ ଖେଳି କଟକର ମାହାଙ୍ଗାର ଜଣେ ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ। ନିର୍ମାଣାଧୀନ କ୍ଲବ ଘରୁ ମିଳିଲା ମୃତଦେହ। ପୋଲିସର ତଦନ୍ତ। ପ୍ରବଳ ବର୍ଷା ସତ୍ତ୍ୱେ ରାଜଧାନୀରେ ଜାରି ରହିଛି ଶିକ୍ଷକଙ୍କ ଆନ୍ଦୋଳନ। ଗୁରୁ ଦିବସକୁ କଳା ଦିବସ ପାଳିଲେ ଆନ୍ଦୋଳନକାରୀ। କାଲିଠୁ ସ୍କୁଲ କଲେଜରେ ପଡ଼ିବ ତାଲା। ମନ୍ତ୍ରୀ କହିଲେ, ଦାବି ପୂରଣ ପାଇଁ ଚେଷ୍ଟା ହେଉଛି। ଏବଂ ପଶ୍ଚିମ ଓଡ଼ିଶାରେ ଜୋର ଧରିଲା ହାଇକୋର୍ଟ ବେଞ୍ଚ ଆନ୍ଦୋଳନ। କୋର୍ଟ କାର୍ଯ୍ୟରୁ ନିବୃତ୍ତ ରହିଲା ସମ୍ବଲପୁର ଓକିଲ ସଂଘ। କାଲିଠୁ ସମସ୍ତ ରାଜସ୍ୱ ଅଫିସ ବନ୍ଦ।